ସକାଳୁ ଟିକେ କାମ ପାଇଁ ବାଇକ୍ ଧରି ବାହାରିଥିଲେ ନିରଞ୍ଜନ। ଆଉ ଠିକ୍ 6:30ରେ ଏ ଟ୍ରେନ୍ ଫାଟକ ଦେଇ ଘରକୁ ଫେରୁଥିଲେ। ହେଲେ ଏଭଳି ତାଙ୍କ ଜୀବନ ଚାଲିଯିବ କେବେ ଭାବିନଥିବେ। ଘରେ ପରିବାର ଲୋକେ ଜଗିଛନ୍ତି, ହେଲେ ପରିବାର ଲୋକେ ଜାଣନ୍ତି ସବୁବେଳେ ଯେମିତି ଫେରୁଥିଲେ ନିରଞ୍ଜନ ଆଜି ବି ଫେରି ଆସିବେ। ହେଲେ ନା, ଏଇଠି ତାଙ୍କର ଜୀବନ ଚାଲିଯାଇଛି। ଏଇଠି ଭଙ୍ଗା ହୋଇପଡ଼ିଛି ବାଇକ୍ଟି। ହଁ ଆଜ୍ଞା, ଆଜି ଆଉ ନିରଞ୍ଜନ ଘରକୁ ଫେରି ନାହାନ୍ତି। ଆସୁଥିଲା ଶାଲିମାର ଟ୍ରେନ୍, ଶୁଭିଲାନି ଶବ୍ଦ ଆଉ ଚଢ଼ିଗଲା ଉପରେ, ଆଉ ସେଇଠି ଚାଲିଗଲା ଜୀବନ। ରେଳ ଧାରଣା ପାର ବେଳେ ଧକ୍କାରେ ଚାଲିଯାଇଛି ନିରଞ୍ଜନଙ୍କ ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ରେଳ ଷ୍ଟେସନ ନିକଟରେ। ନିରଞ୍ଜନ ତାଙ୍କ ମୋଟର ସାଇକେଲରେ ରେଳ ଧାରଣା ଉପରେ ପାର ହେବାବେଳେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ କଲିକତାରୁ ବାରିପଦା ଆସୁଥିବା ସମୟରେ 6:30 ସମୟରେ ନିରଞ୍ଜନଙ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ନିରଞ୍ଜନଙ୍କ ଜୀବନ ଚାଲିଯାଇଥିଲା। ପୂର୍ବରୁ ମଧ୍ୟ ଏଭଳି ଦୁର୍ଘଟଣା ଘଟିଥିବାର ନଜର ଥିବା କହିଛନ୍ତି ସ୍ଥାନୀୟ ଲୋକେ। ବହୁବାର ଫାଟକ ବସାଇବା ପାଇଁ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଉତ୍ତ୍ୟକ୍ତ ଜନତା ନ୍ୟାୟ ଦାବିରେ ଏବେ ରେଳ ଧାରଣାରେ ଲୁହା ପୋଲ ଦେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଜି ଲୋକମାନଙ୍କୁ ବୁଝାସୁଝା କରିଛି। Bureau report, Odisha Bhaskar.